ଆପଣ ଯଦି ସ୍ୱିଗି, ଜମାଟୋରୁ ବା ଅନ୍ୟ କୌଣସି ଫୁଡ ୱେବସାଇଟରୁ ଖାଇବା ଅର୍ଡର କରିବାକୁ ପସନ୍ଦ କରନ୍ତି, ଯଦି ଆପଣଙ୍କ ପାର୍ସଲ ଦେବାକୁ ଆପଣଙ୍କ ଘର ବାହାରକୁ ଡ୍ରୋନ୍ ଆସେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ନା ନାହିଁ? ଆଜ୍ଞା ହଁ, ବର୍ତ୍ତମାନ ଏହି ସେବା ଭାରତରେ ଲାଗୁ ହେବାକୁ ଯାଉଛି ଏବଂ ଡେଲିଭରି ଡ୍ରୋନ୍ ନିର୍ମାଣ କରୁଥିବା କମ୍ପାନୀ ଏହି ଜିନିଷର ଘୋଷଣା ମଧ୍ୟ କରିଛି। ଏହି ଡ୍ରୋନ୍ ଉଡ଼ିବା ଫଳରେ ସମୟ ବଞ୍ଚିବା ସହ ଆପଣଙ୍କୁ ଆପଣଙ୍କର ଖାଇବା ବା କୌଣସି ପ୍ରକାରର ପାର୍ସଲ ଉଚିତ ସମୟରେ ମିଳିଯିବ। କିନ୍ତୁ ଏହା ଭାରତର କିଛି ସ୍ଥାନରେ ହିଁ ବର୍ତ୍ତମାନ ଉପଲବ୍ଧ କରାଯିବ, ଯେମିତି ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗଲୋର ଓ ପୁନେ। ଏହି ସେବା ପାଇଁ ପ୍ରଥମ ଚରଣରେ 200ଟି ଡ୍ରୋନ୍କୁ ଲଞ୍ଚ କରାଯିବ। ଲାଷ୍ଟ ମାଇଲ୍ ଡେଲିଭରି କମ୍ପାନୀ jeep electric କିଛି ଦିନ ତଳେ ଏହି ଘୋଷଣା ନିଜେ କରିଛି। ଏହି କାର୍ଯ୍ୟ ପାଇଁ ଦୁଇ ପ୍ରକାରର ଡ୍ରୋନ୍ ବ୍ୟବହାର କରାଯିବ। ପ୍ରଥମ ଡ୍ରୋନ୍ଟି 40 କିଲୋମିଟର ରେଞ୍ଜ ଭିତରେ ଜିନିଷ ନେବା ଆଣିବା କରିବ, ଯାହାର ନାଁ ହେଉଛି ମାରୁଥି 2.0, ଓ ଦ୍ୱିତୀୟ ଡ୍ରୋନ୍ ହେଲା ଆର୍ଡାନା, ଯାହାର ଡେଲିଭରି ରେଞ୍ଜ 110 କିଲୋମିଟର ରହିଛି। ଏହି ସେବା ସହିତ ଆହୁରି ତଥ୍ୟ ମିଳିଛି ଯେ ଡ୍ରୋନ୍ରେ 5 କେଜି ପର୍ଯ୍ୟନ୍ତ ବସ୍ତୁକୁ ଡେଲିଭରି କରାଯାଇପାରିବ ଏବଂ ୟୁଜରକୁ ଯାଇଥିବା ଓଟିପି ଦ୍ୱାରା ଡ୍ରୋନ୍ରେ ଖଞ୍ଜାଯାଇଥିବା ବକ୍ସକୁ ଅନଲକ୍ କରିହେବ। ଏହି ଡ୍ରୋନ୍ କେବଳ ସହର ନୁହଁ, ବରଂ ଆପଣଙ୍କ ଲୋକେସନ୍ ଟ୍ରାକ୍ କରି ବା ଆପଣଙ୍କ ଆପାର୍ଟମେଣ୍ଟକୁ ଯାଇ ମଧ୍ୟ ଡେଲିଭରି କରିପାରିବ। ଏହି ଡ୍ରୋନ୍ ନିଜେ ହିଁ ୟୁଜର ବା ଗ୍ରାହକଙ୍କର ଲୋକେସନ୍ ଟ୍ରାକ୍ କରିପାରେ। ଏହି ଡ୍ରୋନ୍ ଗୁଡ଼ାକରେ ଏମିତି ଟେକ୍ନୋଲୋଜି ଖଞ୍ଜାଯାଇଛି, ଯାହା ଉପରେ ଉଡ଼ୁଥିବା ବସ୍ତୁ ବା କୌଣସି ବିଲ୍ଡିଂ ଠାରୁ ଡ୍ରୋନ୍କୁ ମାଡ଼ ହେବାକୁ ବଞ୍ଚାଇ ରଖେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।